ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତିଦିନ ଅପଡେଟକୁ ସ୍ୱାଗତ। କିଛି ଦିନ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନାତାଶାଙ୍କର ଛାଡ଼ପତ୍ର ବିଷୟରେ ତ ଆପଣମାନେ ଜାଣିଥିବେ, କିନ୍ତୁ ଏବେ ଶିଖର ଧାୱନଙ୍କର ମଧ୍ୟ ଛାଡ଼ପତ୍ର ହୋଇଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କାହିଁକି ଶିଖର ଧାୱନଙ୍କର ହୋଇଥିଲା ଛାଡ଼ପତ୍ର? ନିବିଡ଼ ପ୍ରେମ ସତ୍ତ୍ୱେ ତିଷ୍ଠି ପାରିନଥିଲା ସମ୍ପର୍କ। ଦୀର୍ଘ 8 ବର୍ଷ ପରେ ଧାୱନ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଶିଖର ଧାୱନ ଏବେ ଏବେ କ୍ରିକେଟରୁ ଅବସର ନେଇଛନ୍ତି। ସେ ସୋସିଆଲ ମିଡିଆରେ ଏକ ଭିଡିଓରେ ପୋଷ୍ଟ କରି କ୍ରିକେଟ ଜଗତକୁ ବିଦାୟ ଦେଇଛନ୍ତି। ତାଙ୍କର ଅବସର ତାଙ୍କ ପ୍ରଶଂସକଙ୍କୁ ଚକିତ କରିଦେଇଛି। ଶିଖର ଧାୱନ ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆର ବାହାରେ ଥିଲେ। ସେ ଡିସେମ୍ବର 22 ତାରିଖରେ ବାଂଲାଦେଶ ବିପକ୍ଷରେ ତାଙ୍କ ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ ମଧ୍ୟ କ୍ରିକେଟ ପଡ଼ିଆରେ ଶିଖର ଧାୱନଙ୍କ ବ୍ୟାଟର ଗର୍ଜନ ଶୁଣିବାକୁ ମିଳିନଥିଲା। କିନ୍ତୁ ଗତକାଲି ଶିଖର ଧାୱନ ହଠାତ୍ ଅବସର ଘୋଷଣା କରିଥିଲେ। କିନ୍ତୁ ଆପଣ ଜାଣନ୍ତି କି, ଶିଖର ଧାୱନଙ୍କ ବ୍ୟକ୍ତିଗତ ଜୀବନରେ ଦୀର୍ଘ ସମୟ ଧରି ଅନେକ ଅଶାନ୍ତି ଦେଖାଦେଇଥିଲା। ଗତ ଅକ୍ଟୋବର 2023ର ତାଙ୍କର ଛାଡ଼ପତ୍ର ମାମଲାର ନିଷ୍ପତ୍ତି ଆସିଲା ଓ 8 ବର୍ଷର ବିବାହରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ସୋସିଆଲ ମିଡିଆ ରିପୋର୍ଟ ଅନୁଯାୟୀ, ଶିଖର ଧାୱନ ଏବଂ ଆୟେଶା ଫେସବୁକରେ ସାକ୍ଷାତ ହୋଇଥିଲେ। ଆୟେଶା ଜଣେ କିକ୍ ବକ୍ସର ଓ ପୂର୍ବରୁ ତାଙ୍କର ଛାଡ଼ପତ୍ର ହୋଇସାରିଛି। ସେ ମଧ୍ୟ ଦୁଇଟି ଝିଅର ମା ଥିଲେ, କିନ୍ତୁ ଶିଖର ତାଙ୍କୁ ଗ୍ରହଣ କରିଥିଲେ। ଦୁହେଁ 2009 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଶିଖର ତାଙ୍କଠୁ 10 ବର୍ଷର ବଡ଼ ଆୟେଶାଙ୍କୁ 2012ରେ ବିବାହ କରିଥିଲେ, କିନ୍ତୁ ଏହି ବିବାହ ବର୍ଷେ ପର୍ଯ୍ୟନ୍ତ ମଧ୍ୟ ଭଲରେ କଟିନଥିଲା। ଆୟେଶା ଶିଖର ଧାୱନଙ୍କୁ ଭାରତରେ ରହିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିବାହ ପରେ ସେ ଅଷ୍ଟ୍ରେଲିଆ ଯାଇ ଜୀବନଯାପନ ଆରମ୍ଭ କରିଥିଲେ। ଶିଖର ଧାୱନଙ୍କର ପୁଅ ଜୋରାବର ଜନ୍ମ ହୋଇନଥିଲେ ମଧ୍ୟ ଶିଖର ତାଙ୍କ ସହ ଅଧିକ ସମୟ ବିତେଇ ପାରିନଥିଲେ। ଏହି ସମୟରେ ସେମାନଙ୍କ ସମ୍ପର୍କରେ ତିକ୍ତତା ଏବଂ ଉତ୍ତେଜନା ବୃଦ୍ଧି ପାଇଲା। ସେପ୍ଟେମ୍ବର 2021ରେ ଆୟେଶା ହଠାତ୍ ଶିଖର ଧାୱନଙ୍କ ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେ ଶିଖର ଧାୱନଙ୍କୁ ତାଙ୍କ ପୁଅ ଜୋରାବରଙ୍କୁ ଭେଟିବାକୁ ଦେଇନଥିଲେ। ଏଥିରେ ଅସନ୍ତୁଷ୍ଟ ହୋଇ ଶିଖର ଧାୱନ ମାର୍ଚ୍ଚ 2023ରେ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରି ତାଙ୍କ ପୁଅର ହେଫାଜତ ମାଗିଥିଲେ। ଆଇନଗତ କାର୍ଯ୍ୟାନୁଷ୍ଠାନ ପରେ ଶିଖର ଛାଡ଼ପତ୍ର ପାଇଥିଲେ ମଧ୍ୟ ତାଙ୍କ ପୁଅର ହେଫାଜତ ପାଇପାରିନଥିଲେ। ତ ଏହା ଶିଖର ଧାୱନଙ୍କ ପାଇଁ ବଡ଼ କଷ୍ଟର ବିଷୟ। ନା ସମ୍ପର୍କ ରହିଲା, ନା ପୁଅର ହେଫାଜତ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶିଖର ଧାୱନ ପ୍ରାୟ 8 ବର୍ଷ ପର୍ଯ୍ୟନ୍ତ ବିବାହ ବନ୍ଧନରେ ରହିଥିଲେ। ଏହି 8 ବର୍ଷରେ ସେ ତାଙ୍କ ପତ୍ନୀ ଆୟେଶା ଏବଂ ତାଙ୍କର ଦୁଇ ଝିଅଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ। ଆୟେଶା ତାଙ୍କ ତିନି ପିଲାଙ୍କ ସହ ଅଷ୍ଟ୍ରେଲିଆରେ ରହୁଥିବାରୁ ସେ ସେଠାରେ ମଧ୍ୟ ଏକ ସମ୍ପତ୍ତି କିଣିଥିଲେ। କିନ୍ତୁ ସମ୍ପର୍କ ତିକ୍ତତା ହେତୁ ସେ ଆୟେଶାଙ୍କ ନାମରେ ସମ୍ପତ୍ତି ସ୍ଥାନାନ୍ତର କରିବାକୁ ମନା କରିଦେଇଥିଲେ। ବୋଧହୁଏ ଶିଖର ଧାୱନ ଏବଂ ଆୟେଶାଙ୍କ ମଧ୍ୟରେ ତିକ୍ତତାର ଅନ୍ୟତମ କାରଣ ଥିଲା। କିନ୍ତୁ ଛାଡ଼ପତ୍ର ମାମଲାରେ ଶିଖର ଧାୱନ ମାନସିକ ନିର୍ଯାତନାର ସମ୍ମୁଖୀନ ହୋଇଥିଲେ ମଧ୍ୟ ତାଙ୍କ ପୁଅର ହେଫାଜତକୁ ନେଇ ଆଇନଗତ ଯୁଦ୍ଧ କରିଥିଲେ। ଅନେକ ଚେଷ୍ଟା ସତ୍ତ୍ୱେ ସେ ହାରିଗଲେ। ନା ସମ୍ପର୍କକୁ ବଞ୍ଚେଇ ପାରିଲେ, ନା ପୁଅର ହେଫାଜତ ପାଇଲେ। ଦିଲ୍ଲୀର ପଟିଆଲା ହାଉସରେ ଅବସ୍ଥିତ ଫ୍ୟାମିଲି କୋର୍ଟ 4 ଅକ୍ଟୋବର 2023ରେ ସେମାନଙ୍କ ଛାଡ଼ପତ୍ରକୁ ଅନୁମୋଦନ କରିଥିଲେ। ନମସ୍କାର, ପ୍ରତିଦିନ ଅପଡେଟ୍।